ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡିଷ୍ଟ୍ରିକ୍ଟ ଅଫିସ୍ ତରଫରୁ, ମାନେ ଓଡ଼ିଶାର ଆଉ ଗୋଟେ ଜିଲ୍ଲା ତରଫରୁ ଆମର ଫରେଷ୍ଟ ଡିଭିଜନରେ ରିକ୍ରୁଟମେଣ୍ଟ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଏଇଟା ତୁମକୁ ମିଳିଯିବ ନୋଟିଫିକେସନଟା ଏବଂ ଅଫିସିଆଲ ନୋଟିଫିକେସନ୍ ତୁମ ସାମ୍ନାରେ ମଧ୍ୟ ଦେଖିପାରୁଥିବ। ଖଣ୍ଡୀୟ ବନାଧିକାରୀ, କଳାହାଣ୍ଡି ଉତ୍ତର ବନଖଣ୍ଡଙ୍କ କାର୍ଯ୍ୟାଳୟ, ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଜିଲ୍ଲା ତରଫରୁ ଅଫିସିଆଲ ନୋଟିଫିକେସନଟା ଆସିଛି। ଅଫିସିଆଲ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିବା, ଆପ୍ଲାଏ କରିବା। ପୁରା ପ୍ରୋସେସ୍ ମୁଁ କହିଦେବି, ଡିଟେଲରେ ଚେକ୍ କରିନେବ କ'ଣ କେମିତି ଏଲିଜିବିଲିଟି ରହିଛି। ତାପରେ ଯଦି ଇଣ୍ଟରେଷ୍ଟେଡ଼ ରହୁଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ଆପ୍ଲାଏ କରିପାରିବ ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପରେ। ଠିକ୍ ଅଛି, ତ ଅଫିସିଆଲ ନୋଟିଫିକେସନ୍ ଜାଣିପାରିଲ କେଉଁଠୁ ଆସିଛି। କଳାହାଣ୍ଡି ଜିଲ୍ଲାର ଫରେଷ୍ଟ ଡିଭିଜନ ତରଫରୁ ଆମର ରିକ୍ରୁଟମେଣ୍ଟ ରହିଛି। ତ Office of the Divisional Forest Officer, Kalahandi North Division ତରଫରୁ ଏଇ ତୁମର ରିକ୍ରୁଟମେଣ୍ଟଟା ରହିଛି। ଓଡ଼ିଶାର 30ଟା ଯାକ ଜିଲ୍ଲାର candidate eligible, both male and female apply କରିପାରିବ। କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ସିଲେକ୍ସନ୍ ହେଇଥାଏ। ପ୍ରାୟ ଜଣଙ୍କର କମେଣ୍ଟସ୍ ଆସେ ଯେ ବିନା ଏକ୍ଜାମ୍ରେ କେମିତି କ'ଣ ରିକ୍ରୁଟମେଣ୍ଟଟା ରହୁଛି। ଏଇଟା ଆମର ଗୋଟିଏ ଜିଲ୍ଲା ସ୍ତରୀୟ ନିଯୁକ୍ତି କହିପାରିବୁ, ଯେମିତିକି ଫରେଷ୍ଟ ଡିଭିଜନର ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ବି ଆସେ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି, କିନ୍ତୁ କଣ୍ଟ୍ରାକ୍ଚୁଆଲ। ଯେତେବେଳେ ଆମର ପରମାନେଣ୍ଟ ଭ୍ୟାକେନ୍ସି ଆସେ, ପରମାନେଣ୍ଟ ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ହେଇଥାଏ। ତ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି ପାଇଁ କୌଣସି ପ୍ରକାର ଏକ୍ଜାମ୍ ହେଇନଥାଏ। ହଁ, ବାସ୍ ଯଦି ଜଏନ୍ କରୁଛନ୍ତି, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେବ ଯେ ଜବ୍ ଆପଣ କରିଥିଲେ, ଏକ୍ସପିରିଏନ୍ସଟା ଆପଣ ନେଇପାରିବେ। ଆଗାମୀ କିଛି ବି ଯଦି ଜବ୍ କରୁଛନ୍ତି, ସେଇଟା ପାଇଁ ବେନିଫିଟ୍ ରହିବ। ବାକି ଦେଖନ୍ତୁ କ'ଣ କେମିତି ରହିଛି। ଦୁଇଟା ଜିଲ୍ଲା ପାଇଁ ନିଯୁକ୍ତି ରହିଛି ଓଡ଼ିଶାର। ଗୋଟେ ହେଇଗଲା କଳାହାଣ୍ଡି ଏବଂ ଆଉ ଗୋଟେ ହେଇଗଲା ନବରଙ୍ଗପୁର। ନବରଙ୍ଗପୁରର ମୁଁ ପୂର୍ବରୁ ସେୟାର କରିଥିଲି। ଏଇ ଭିଡ଼ିଓରେ ଆପଣ ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ, ନହେଲେ ଏଇ ଭିଡ଼ିଓରେ ହିଁ ମୁଁ କହିଦେବି, ନବରଙ୍ଗପୁରର ନୋଟିସଟା ବି ଦେଖେଇଦେବି। ତ ଫାର୍ଷ୍ଟ ଆମେ କଳାହାଣ୍ଡି ଜିଲ୍ଲାରେ ଚେକ୍ କରିନେବା କ'ଣ ଲେଖାଯାଇଛି। Divisional Forest Officer, Kalahandi North invites applications for elephant population monitoring. କାମ କ'ଣ ରହିବ? Elephant population monitoring and management in the division using drone and other modern equipment. ମାନେ ଡ୍ରୋନ୍ ଏବଂ ଯାହା ବି ମଡର୍ଣ୍ଣ ଇକ୍ୱିପମେଣ୍ଟ ରହିଗଲା, ସେସବୁକୁ ୟୁଜ୍ କରିକି ଏଲିଫେଣ୍ଟ ପପୁଲେସନ୍ ମନିଟରିଂ କରିବା, ମ୍ୟାନେଜମେଣ୍ଟ କରିବା, ସେସବୁ ହିଁ କାମ ରହିବ। ଏବଂ ପୋଷ୍ଟ କ'ଣ? GIS specialist. Poster ନାଁ ମନେ ରଖିବ, GIS specialist cum drone operator. ଏଇ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଗୋଟିଏ ହିଁ ଭ୍ୟାକେନ୍ସି ରହୁଛି, ମାନେ ଜଣେ ହିଁ ଜଏନ୍ କରିପାରିବ। ଇଣ୍ଟରଭ୍ୟୁ କେବେ ରହିଛି? ମେ 5, 2025। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ମେ 5, 2025 ତାରିଖ ଦିନ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ସାଲେରୀ କେତେ ମିଳିବ? 40,000 ଟଙ୍କା। କ୍ୱାଲିଫିକେସନ୍ କ'ଣ ଦରକାର? ମାଷ୍ଟର ଡିଗ୍ରୀ। ଯଦି ଆପଣ MSc complete କରୁଛନ୍ତି ନ୍ୟାଚୁରାଲ୍ ସାଇନ୍ସ କିମ୍ବା ଅର୍ଥ ସାଇନ୍ସରେ ଏବଂ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀ ନ୍ୟାଚୁରାଲ୍ ସାଇନ୍ସ କିମ୍ବା ଅର୍ଥ ସାଇନ୍ସରେ କରିକି 1 କିମ୍ବା 2 ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେଇଟା ପାଇଁ ଏକ୍ସପିରିଏନ୍ସ ଦରକାର, କିନ୍ତୁ ଯଦି MScଟା କରିଛନ୍ତି, ସେଇଟା ପାଇଁ ଏକ୍ସପିରିଏନ୍ସ ଦରକାର ନାହିଁ। ଫ୍ରେସର୍ସ ଥିଲେ ବି ଆପ୍ଲାଏ କରିପାରିବେ। ଆଡ଼ିସନାଲ୍ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଏକ୍ସଟ୍ରା ବେନିଫିଟ୍, ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଆଡ଼ିସନାଲ୍ କ୍ୱାଲିଫିକେସନ୍ ଏଇଠି ଦିଆଯାଇଛି, ଯେମିତିକି must have worked with GIS software, ତାପରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଗଲା, operation of drones and camera traps, ଏସବୁ ଯଦି ଆପଣ ଜାଣିଛନ୍ତି, ଏକ୍ସପିରିଏନ୍ସ ରହିଛି, ଅଧିକ ପ୍ରିଫରେନ୍ସ ଦିଆଯିବ ଜବ୍ଟା ପାଇଁ। ଏବଂ କଣ୍ଡିସନ୍ ଅଫ୍ ରିକ୍ରୁଟମେଣ୍ଟର କ'ଣ ରହିଛି? The candidate must be willing to relocate to Bhawanipatna, Kalahandi. ଆପଣ କେଉଁ ବି ଜିଲ୍ଲାରୁ ଆପ୍ଲାଏ କରିଥାନ୍ତୁ, ଯଦି ଜବ୍ଟା ଆପଣଙ୍କୁ ମିଳୁଛି, ତାହେଲେ କଳାହାଣ୍ଡିର ଭବାନୀପାଟଣା, ମାନେ ଏଇ ଯେଉଁ ଫରେଷ୍ଟ ଅଫିସ୍ ରହିଛି, ସେଇ ଲୋକେସନରେ ହିଁ ଆପଣଙ୍କର ଜବ୍ଟା ରହିବ। ତ ଆପଣଙ୍କୁ ସେଇଠିକୁ ସିଫ୍ଟ ହେବା ପାଇଁ ପଡ଼ିବ ଜବ୍ କରିବା ପାଇଁ। ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି ଏବଂ ସେଇ ଜିଲ୍ଲାରେ ଯାଇକି ଜବ୍ଟା କଣ୍ଟିନ୍ୟୁ କରିପାରିବେ, ତାହେଲେ ହିଁ ଆପ୍ଲାଏ କରନ୍ତୁ। Both male and female apply କରିପାରିବେ, ମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ନେକ୍ସଟ, ଟେନ୍ୟୁର୍ ଅଫ୍ ଆପଏଣ୍ଟମେଣ୍ଟ। ଯେମିତିକି ମୁଁ କହିଲି, କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି, 11 ମାସର ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। ଯଦି ଆପଣ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସଟା ଜବ୍ ଏକ୍ସପିରିଏନ୍ସ କରିବା ପାଇଁ ଆଟଲିଷ୍ଟ ୱାନ୍ ଇୟର୍ ପାଇଁ ଜବ୍ ମୁଁ କରିବି ସେମିତି ଚାହୁଁଛନ୍ତି, ତାହେଲେ ଯାଇକି ଆପଣ ଏଇ ଜବ୍ଟା କରିପାରିବେ, ବେଷ୍ଟ ରହିବ। ପରମାନେଣ୍ଟ ତ ନାହିଁ, କଣ୍ଟ୍ରାକ୍ଚୁଆଲ୍ ରହୁଛି। Details of walk in interview ଏଠି ଡିଟେଲ୍ ଦିଆଯାଇଛି। ସକାଳ 10ଟା ବେଳକୁ ଇଣ୍ଟରଭ୍ୟୁ ରହୁଛି, ତ ତା ପୂର୍ବରୁ ହିଁ ଯାଇକି ପହଞ୍ଚିବା ପାଇଁ ପଡ଼ିବ ମେ 5 ଦିନ। ଏବଂ ଆଡ୍ରେସ୍ ଏଠି ଦିଆଯାଇଛି କେଉଁଠି? DFO Kalahandi north ଡିଭିଜନର ଅଫିସରେ। In the office of the DFO Kalahandi North or candidate stationed outside Odisha may opt for interview in video conference. ଆଚ୍ଛା, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବେ, ମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ କିନ୍ତୁ ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ସେମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ଇଣ୍ଟରଭ୍ୟୁଟା କଣ୍ଡକ୍ଟ କରିବା ପାଇଁ କହିପାରିବେ। ଏବଂ ଯେଉଁମାନେ ଓଡ଼ିଶା ଭିତରେ ରହୁଛନ୍ତି, ସେମାନେ କଳାହାଣ୍ଡି ଜିଲ୍ଲାକୁ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ବାସ୍, ଏତିକି ଡିଟେଲ୍ସ ରହିଛି। ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ CV ନେଇକି ଯିବା ପାଇଁ ପଡ଼ିବ। ଏଇଠି ଦିଆଯାଇଛି ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା PDFର ଲାଷ୍ଟରେ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିକି ପୁରା ଫିଲ୍ଅପ୍ କରିବେ। ଆ ସହିତ ଆପଣଙ୍କର ଯେତିକି ବି ଏସେନ୍ସିଆଲ୍ ଡକୁମେଣ୍ଟସ୍ ରହିଗଲା, କ୍ୱାଲିଫିକେସନ୍, ID proof, ତାପରେ ଫଟୋ, ଯଦି କିଛି ଏକ୍ସପିରିଏନ୍ସ ରହିଛି experience certificate, ST, SC, OBC category ହେଇଥିଲେ କାଷ୍ଟ ସାର୍ଟିଫିକେଟ୍, ଏସବୁ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ବାସ୍, ସେତିକି ହିଁ ଡିଟେଲ୍ସ ରହିଛି ପୁରା PDFରେ। ଏଲିଜିବିଲିଟି ବିଷୟରେ ଜାଣିପାରିଲେ, କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କେତେ ରହୁଛି, ପୋଷ୍ଟ କ'ଣ ରହିଛି, ସେସବୁ ବିଷୟରେ ଆମେ ଡିଟେଲରେ ଜାଣିଦେଲେ। ଅଫିସିଆଲ୍ ୱେବସାଇଟ୍ ww.kalahandi.odisha.gov.inରେ ଏଇ ନୋଟିଫିକେସନ୍ PDFଟା ମିଳିଯିବ। ଭିଡ଼ିଓର ଲାଷ୍ଟରେ ମୁଁ ଦେଖେଇଦେବି କେମିତି କେଉଁ ପ୍ରୋସେସ୍ରେ ଡାଉନଲୋଡ଼୍ କରିପାରିବା। ମୁଁ ଆଉ ଟିକେ ଚେକ୍ କରିନେଉଛି PDFରେ ଆଉ କ'ଣ ଯଦି ଆମର ଏକ୍ସଟ୍ରା ରହିଥିବ। ସାଲେରୀ 40,000 ରହିବ, ପ୍ରତି ମାସ 40,000 ମିଳିବ। ଏଜ୍ ଲିମିଟ୍ ଦେଖିପାରୁଥିବେ, ନୋ ବାର୍ ଦିଆଯାଇଛି, ମାନେ 18 ବର୍ଷ ପ୍ଲସ୍ ଆପଣ ଅଛନ୍ତି ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ ମାନେ କରିପାରିବେ, ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏଠି ଡ୍ରୋନ୍ ଅପରେଟର ବିଷୟରେ କିଛିଟା ଡିଟେଲ୍ସ ଦିଆଯାଇଛି। ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ। ଡ୍ୟୁରେସନ୍ ରହିଲା 11 ମାସର କିମ୍ବା 12 ମାସର କହିପାରିବେ, ୱାନ୍ ଇୟର୍ର ଜବ୍ ରହିବ ବୋଲି କହିପାରିବେ। ୱାର୍କିଂ ଆୱାର ଏଇଠି ଦିଆଯାଇଛି, ମାନେ କ'ଣ ରହିଛି ଦେଖନ୍ତୁ। The GI specialist cum drone operator will be expected to be on duty in office opening to closing hour. The candidate may be required to work on off days and beyond duty hours on the discretion of the divisional forest officer. ଯଦି ଦରକାର ପଡ଼ିବ, ୱିକ୍ ଅଫ୍ ଦିନ ବି କାମ କରିବା ପାଇଁ ପଡ଼ିବ ଏବଂ ଏକ୍ସଟ୍ରା ଆୱାର ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ବେଳେବେଳେ। ତ ଏହି ହିସାବରେ ୱାର୍କଟା ରହିବ। ଯଦି ଠିକ୍ ଲାଗୁଛି ଆପଣଙ୍କୁ, ଇଣ୍ଟରେଷ୍ଟ ଅଛି, ତାହେଲେ ହିଁ ଆପ୍ଲାଏ କରନ୍ତୁ। ନେକ୍ସଟ ଏମିତି ବହୁତ ସାରା ଆମର ରିକ୍ରୁଟମେଣ୍ଟ ଆସିଥାଏ ଜିଲ୍ଲା ତରଫରୁ, ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ, ତହସିଲ ଅଫିସ ତରଫରୁ, ଯେଉଁ ସବୁର କି ଡିଟେଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଉଛି। ତାମାନେ ଏଇଟା ନୁହେଁ ଯେ ସବୁ ଭେକେନ୍ସି ପାଇଁ ଆପଣ ଆପ୍ଲାଏ କରିଦେବେ, ସେମିତି ତ ବିଲକୁଲ ବି ନାହିଁ। ଯାହା ବି ଭେକେନ୍ସି ଆସୁଛି, ମୁଁ ସେଇଟା ଇନଫର୍ମ କରିଦେଉଛି। ଆମ ଜିଲ୍ଲା ତରଫରୁ ଯାହା ବି ନିଯୁକ୍ତି ରହୁଛି, ତ ଆପଣମାନଙ୍କୁ ସେଇଟା ସିଲେକ୍ଟ କରିବାର ଅଛି ଯେ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଏବଂ ଜେନ୍ୟୁନ୍ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ହିଁ ଆପଣଙ୍କୁ ମିଳୁଛି ଅଫିସିଆଲ ୱେବସାଇଟ୍ ସହିତ। ମୁଁ ଶୋ ବି କରାଉଛି ଭିଡ଼ିଓରେ ଯେ କେମିତି ଆପଣ ଡାଉନଲୋଡ଼୍ କରିପାରିବେ ଅଫିସିଆଲ ୱେବସାଇଟ୍ରୁ ଯାଇକି। ତାପରେ ଯଦି ଆପଣଙ୍କୁ ଠିକ୍ ଲାଗୁଛି ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ, ନହେଲେ ୱେଟ୍ କରନ୍ତୁ, ଆଗକୁ ମଧ୍ୟ ଆହୁରି ବହୁତ ସାରା ଭ୍ୟାକେନ୍ସି ଆସିବ, ସେସବୁ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ରହିଥିଲା କଳାହାଣ୍ଡି ଜିଲ୍ଲା ପାଇଁ ଫରେଷ୍ଟ ଡିଭିଜନ ତରଫରୁ ରିକ୍ରୁଟମେଣ୍ଟ। ନେକ୍ସଟ କହିଥିଲି ନବରଙ୍ଗପୁର, ତ ନବରଙ୍ଗପୁର ଜିଲ୍ଲାର ନୋଟିଫିକେସନଟା ଚେକ୍ କରିନେବା। ଏଇଟା ରହିଲା ନବରଙ୍ଗପୁରର ଫରେଷ୍ଟ ଡିଭିଜନର ରିକ୍ରୁଟମେଣ୍ଟ। ଏଥିରେ ମଧ୍ୟ ଆପଣଙ୍କର MSc qualification ଦରକାର। ପୂର୍ବରୁ ମୁଁ ଡିଟେଲ୍ ସେୟାର କରିଛି। MSc କରିଛନ୍ତି ଯଦି ଆପଣ ଲାଇଫ୍ ସାଇନ୍ସ କିମ୍ବା wild life biology, zoology, animal biotechnology, microbiology, forestry, ଏସବୁ ଭିତରୁ କୌଣସି ବି କ୍ୱାଲିଫିକେସନ୍ ଆପଣଙ୍କର ରହିଛି MScରେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ଏଥିରେ SRF post ପାଇଁ ନିଯୁକ୍ତି ରହିଛି, ସିନିୟର ରିସର୍ଚ୍ଚ ଫେଲୋ, ଏବଂ ଆର ମଧ୍ୟ ଇଣ୍ଟରଭ୍ୟୁ ରହୁଛି, ଡାଇରେକ୍ଟ ସିଲେକ୍ସନ୍ ହିଁ ରହୁଛି। ମେ 15 2025 ତାରିଖ ଦିନ ଇଣ୍ଟରଭ୍ୟୁ ରହୁଛି କନଫରେନ୍ସ ହଲ୍ ନବରଙ୍ଗପୁରରେ। ତ ଦୁଇଟା ଭ୍ୟାକେନ୍ସି ରହିଛି ଫରେଷ୍ଟ ଡିଭିଜନ, ଗୋଟେ ରହିଲା ଆମର କଳାହାଣ୍ଡି ଜିଲ୍ଲାରେ ଆଉ ଗୋଟେ ରହିଲା ନବରଙ୍ଗପୁର ଜିଲ୍ଲାରେ। ଯେଉଁଟା ପାଇଁ ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ଜିଲ୍ଲାକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଇଟାର ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ଅଛି, ସେଇଠୁ ଆପଣ ଯାଇକି ଚେକ୍ କରିପାରିବେ, ନହେଲେ ନବରଙ୍ଗପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏବେ ଫାର୍ଷ୍ଟ ଆମେ କଳାହାଣ୍ଡି ଜିଲ୍ଲାର ଅଫିସିଆଲ ୱେବସାଇଟ୍ଟା ଚେକ୍ କରିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବେ ww.kalahandi.odisha.gov.in। Kalahandi ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଏଠି ଓପନ୍ ହେଇଯିବ। ବାରମ୍ବାର ମୁଁ କହୁଛି ଅଫିସିଆଲ ୱେବସାଇଟ୍, ତ ଅଫିସିଆଲ ନୋଟିଫିକେସନ୍ ହିଁ ରହିଛି ଜିଲ୍ଲା ତରଫରୁ। ଏଇଟା ଆପଣଙ୍କର ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ସବୁର ଅଫିସିଆଲ ୱେବସାଇଟ୍ ରହିଥାଏ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ। ଏଠି ରିକ୍ରୁଟମେଣ୍ଟ ଉପରେ ମୁଁ କ୍ଲିକ୍ କଲି। ଫାର୍ଷ୍ଟ କ'ଣ ରହିଛି? 5 ମେରେ ନୋଟିଫିକେସନ୍ ଆସିଛି GI specialist post ପାଇଁ। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ନୋଟିଫିକେସନ୍ PDF download କରିବାର ଅପସନ୍ ଆସିଯିବ। ମେ 5 ତାରିଖ ଦିନ ଇଣ୍ଟରଭ୍ୟୁ ରହୁଛି ଏବଂ ଏଇଟା ରହିଲା ନୋଟିଫିକେସନ୍ PDF। ଆ ଉପରେ କ୍ଲିକ୍ କରିକି ଆପଣ ଏଇଠୁ ନିଜର ନୋଟିଫିକେସନ୍ PDF download କରିପାରିବେ କଳାହାଣ୍ଡି ଜିଲ୍ଲା ପାଇଁ। ଠିକ୍ ସେମିତି ଏଇଠି ଆପଣ ବ୍ୟାକ୍ କରିକି ଯାଇପାରିବେ। କଳାହାଣ୍ଡି ଜିଲ୍ଲା ବଦଳରେ ଏଇଠି ନବରଙ୍ଗପୁର ସର୍ଚ୍ଚ କରିବେ, ww.nabarangpurodisha.gov.in। Nabarangpur ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ଟା ଓପନ୍ ହେଇଯିବ। ଟିକେ ସ୍କ୍ରୋଲ୍ କରିକି ଠିକ୍ ସେମିତି ତଳକୁ ଆସିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏଇଠି ଆପଣଙ୍କୁ ଶୋ କରିବ। ତ ଏଇଠି ମୁଁ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛି। ଏପ୍ରିଲ 28ରେ ନିଯୁକ୍ତି ଆସିଥିଲା, ଯେଉଁଟାକି ଆମର ଫରେଷ୍ଟ ଡିଭିଜନ ପାଇଁ ଫାର୍ଷ୍ଟ ହିଁ ରହିଛି। ତା ଉପରେ କ୍ଲିକ୍ କରିବେ, ଏଇଠି ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଏଇଟା ରହିଲା ନୋଟିଫିକେସନ୍ PDF Nabarangpur ଜିଲ୍ଲା ପାଇଁ। ନବରଙ୍ଗପୁର ଜିଲ୍ଲା ଯଦି ଇଣ୍ଟରେଷ୍ଟେଡ଼ ଆପଣ ଅଛନ୍ତି, ତାହେଲେ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲରେ ପଢ଼ିବେ, ଯାହା ଯେମିତି ପ୍ରୋସେସ୍ ରହିଛି ସେଟାକୁ ଚେକ୍ କରିବେ। ନେକ୍ସଟ ଇଣ୍ଟରଭ୍ୟୁ ଡେଟ୍ ବିଷୟରେ ଜାଣିଲେ, ନବରଙ୍ଗପୁର ଜିଲ୍ଲାର ରହିଛି ମେ 15 ଏବଂ କଳାହାଣ୍ଡିର ରହିଛି ମେ 5 ତାରିଖ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଲିଜିବଲ୍ ରହୁଛନ୍ତି, ଇଣ୍ଟରଭ୍ୟୁଟା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଯାଇପାରିବେ। ନିଜର ଡକୁମେଣ୍ଟସ୍ ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟା ଦିଆଯାଇଛି ତା'ର ପ୍ରିଣ୍ଟ ବାହାର କରିକି ତାକୁ ଫିଲ୍ଅପ୍ କରିକି ତା ସହିତ ଡକୁମେଣ୍ଟସ୍ ନେଇକି ଯିବେ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ଆଗକୁ ମଧ୍ୟ ଆମର ଯାହା ବି ଡିଟେଲ୍ସ ଆସିବ, ଯେକୌଣସି ବି ନିଯୁକ୍ତି ଆସୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ଭିଡ଼ିଓ ମାନେ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।